ଆଜି 4 ବର୍ଷ ପର୍ଯ୍ୟନ୍ତରେ ବାର୍ଷିକ ଉତ୍ସବ ମିଟିଂ ଆଜି ଫାଷ୍ଟ ହଉଛେ। ଚାଷୀ ଭାଇମାନେ ମୋର ନହିଖର ଗାଁର ବହୁତ ବହୁତ ଧନ୍ୟବାଦ। ଆଜି ମୁଇଁ ବହୁତ ଖୁସିରେ ଅଛେ। ଆଉ କୌଣସି ଅସୁବିଧା ହେଲେ ମୋର ପ୍ରେସିଡେଣ୍ଟ ଚେମ୍ବରକେ ଆସିକରି ମୁଇଁ ନାଇଁ ଥିଲେ ବି ସେକ୍ରେଟାରୀ ଥିବେ, କେନ୍ସି ଅସୁବିଧା ହେଲେ ବି ତାହାକେ ଜଣେଇ ନେବେ। କାହାରିର କାମ ଅସୁବିଧା ନାଇଁ ହୁଏ। ସାର ଲୋନ୍ କେନ୍ସି ଥିର ଅସୁବିଧା ବି ନାଇଁ ହୁଏ, ସବୁ ସୁବିଧା କରି ମୁଇଁ ବଟାବି।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣିଲେ ସେ ହେଉଛନ୍ ବରପାଲି ପ୍ୟାକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର। ଗତ ଦିନେ ଚାଷୀମାନଙ୍କର ସଭାରେ ସେ ଉକ୍ତ କଥା କହିଥିଲେ। ଆପଣମାନେ ଜାଣିଥିବେ ଯେ 4 ବର୍ଷ ପରେ ଇ ବର୍ଷେ ଚାଷୀମାନଙ୍କର ବାର୍ଷିକ ସଭା ହେଇଥିଲା। ଉକ୍ତ ଅବସରରେ ଚାରିଟା ପ୍ୟାକ୍ସର ପ୍ରେସିଡେଣ୍ଟ ଆଉ ଅନ୍ୟାନ୍ୟ ଜୁଟିଥିଲେ। ସଭା ପରେ କିଶୋର ଦଫାଦାରଙ୍କର ଗୋଟେ କଥାକେ ନେଇକରି ଚାଷୀମାନେ ତାତି ଯାଇଥିଲେ, ଯାହା ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ। ତ ଆସୁନ୍ ଆଗକେ ଶୁଣମା ଗୁରୁ ମେହେରଙ୍କର କଥା।
ଆମର ଏସ୍ଟିଭି ଆମେ ପାଇଛା ଦୁଇ ସିଜନକୁ
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ବରପାଲି ସୋସାଇଟି ପ୍ୟାକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର।
ଲିଚି ଧାନ, ଅର୍ଥାତ୍
ଆଜି ଯେନ୍ ସଭା ହଉଛେ ଚାଷୀମାନଙ୍କର, କାଇଁ କାରଣ ଅଛେ, କାଇଁଥିର୍ ଲାଗି ହଉଛେ, ଆମକୁ ଟିକେ ନିକେ ଜଣାଉନ୍।
ବିହନରୁ ପାଇଛୁ ମାତ୍ର 4000 ଟଙ୍କା।
ଚାଷୀମାନର ଯେନ୍ ସୁବିଧାଟା ସରକାରର ଅଛେ, ସେ ସୁବିଧାଟା ଆମେ ଯୋଗାଇ ଦେମୁ।
ମୁଇଁ ଦେମା ଏଇଟା ବୁଧବାର।
କେନ୍ସି ଚାଷୀର ଅସୁବିଧା ନାଇଁ କରୁ। ଧାନ ସାର ଉପରେ, ଲୋନ୍ ଉପରେ କେନ୍ସି ଅସୁବିଧା ନାଇଁ ହୁଏ।
ଏଇ ଯେନ୍ ସାର ବାବଦ କଥା କହୁଥିଲେ ଜଣେ, ଇଫକୋ ସାର ଆନବା ଲାଗି, ତାର ଲାଗି କାଣା ସୁବିଧା କରବେ?
ବର୍ତ୍ତମାନ ଆମର ପରିଚାଳନା ପରିଷଦ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଗତ ଜୁନରେ ଆମର ପରିଚାଳନା ପରିଷଦ ଗଠନ ହେଇଥିଲା।
ଆମେ ଇଫକୋ କମ୍ପାନୀର ମେମ୍ବର ନାଇଁ ଥାଇ, ଆର୍ ବର୍ତ୍ତମାନ ଇହାଦେ ଆମେ ମେମ୍ବର ହେବାର୍ ଲାଗି ଇଫକୋ କମ୍ପାନୀ ବାଲାକେ ଡାକିଥିଲୁ, ସେ ନାଇଁ ଆସି।
ବର୍ତ୍ତମାନ ଶ୍ରୀଯୁକ୍ତ ଗୁରୁ ମେହେର 13/7/2022 ତାରିଖ ସଭାପତିଙ୍କ 22 22/7/2003 ସଭାପତିଙ୍କ
ତାର ଶବ୍ଦ ବି ମେମ୍ବର ହେମୁ ଆରୁ ଇଫକୋ ସାର ଚାଷୀକେ ଦେଇକରି ଯୋଗାଇ ନେମୁ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁଁ ସବୁ ବର୍ଷେ ଡାଲୁଆ ଧାନ ବେଲେ ଧାନ ବିକବାରଟା ବହୁତ କଷ୍ଟକର ହେସି, ତାର ଉପରେ ଆପଣମାନେ କାଣା ପଦକ୍ଷେପ ନେବେ?
ଦାୟିତ୍ୱ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ତାଙ୍କ ସହିତ ପରିଚାଳନା ପରିଷଦ ଶ୍ରୀମତୀ ଅଞ୍ଜଳି ବାରିକ
ମୋର ତ ଆସିଲା ବେଲୁ ଧାନ ବିକ୍ରିଟା ସୁରଖୁତ ହିସାବେ ହଉଛେ, ହେନ୍ତା ସୁରଖୁତ ହିସାବେ ଧାନ ବିକ୍ରି ଚାଲିଥିବା।
22/7/2022 ତାରିଖ ପୂର୍ବତନ ସଭାନେତ୍ରୀ ଓ 19/2022 ତାରିଖ
ଡାଲୁଆ ଧାନ ବି ଗଲା ବର୍ଷେ
ଡାଲୁଆ ଧାନ ବି
ଶ୍ରୀଯୁକ୍ତ ଧର୍ମା ପ୍ରଧାନ ସଦସ୍ୟ, ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦଳେଇ ସଦସ୍ୟ,
ମନ୍ତ୍ରୀ ଏମଏଲଏ ମାନଙ୍କୁ ବି ହସ୍ତକ୍ଷେପ କରିବାକୁ ପଡ଼ିଥିଲା, ଏ ବର୍ଷେ ହେନ୍ତା ହେବା କି ନାଇଁ ହୁଏ?
ନାଇଁ ହୁଏ। ହେନ୍ତା ସୁରଖୁତ ହିସାବେ ଚାଷୀର ଧାନ ଶାନ୍ତି ହିସାବେ ଯିବା।
ଶ୍ରୀଯୁକ୍ତ ଭଗବାନ ସଦସ୍ୟ, ଶ୍ରୀଯୁକ୍ତ ରାଘବ ପ୍ରଧାନ ସଦସ୍ୟ, ଶ୍ରୀଯୁକ୍ତ ରବି ମହାରଣା ସଦସ୍ୟ, ଶ୍ରୀଯୁକ୍ତ ଅଙ୍ଗଦ ପ୍ରଧାନ ସଦସ୍ୟ,
ମୁଇଁ ସେଥିର୍ଲାଗି ନିଜେ ବରପାଲି ପେକ୍ସ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
ଚାଷୀମାନଙ୍କର ଲୋନ୍ ବାବଦ କାଣା କାଣା ସୁବିଧା କରିବେ ଆପଣ?
ଶ୍ରୀଯୁକ୍ତ ସହଦେବ ଭୋଇ ସଦସ୍ୟ, ଶ୍ରୀଯୁକ୍ତ ଆମର ଶ୍ରୀଯୁକ୍ତ ଲଳିତ ଭୂୟାଁ ଆମର ଯାହା
ଲକ୍ଷେ ଟଙ୍କାରେ ଜିରୋ ଇଣ୍ଟରେଷ୍ଟ ଅଛେ। 3.5 ଏକର ଜମିନ ଦେଲେ ଆମେ ଲକ୍ଷେ ଟଙ୍କା ଯୋଗାଇ ଦେମୁ। ଲୋନ୍ ବାବଦେ ବି କେନ୍ସି ଅସୁବିଧା ନାଇଁ ହୁଏ।
ବିପିନ ପ୍ରଧାନ ସେ ଥିଲେ, ସେ ତ ଆମର ଗହଣରେ ଆଉ ନାଇଁନ, ତାଙ୍କର ତ ଆମେ ତାଙ୍କର ସ୍ୱାଗତ ନାଇଁ ହେଇଗଲା, ସେ ଏବେ ଆମ ପାଖରେ ନାଇଁନ।
ଆଚ୍ଛା, ଯେନ୍ ପେଷ୍ଟିସାଇଡ୍ ଆସୁଛେ, ହେଟା ମାନେ ଅନେକ ଚାଷୀମାନେ ଅଭିଯୋଗ କରୁଛେ ଡୁପ୍ଲିକେଟ୍ ଆଉଛେ, ପୋକ ନାଇଁ ମରବାର୍, ଚକଡ଼ା ନାଇଁ ମରବାର୍, ସେମାନେ ନାନା କିସମ କଲେ ବି ହଇରାଣ ହଉଛନ୍, ତାର ପ୍ରତି ଆପଣ କାଣା ଧ୍ୟାନ ଦେବେ?
ଶ୍ରୀଯୁକ୍ତ ବଳରାମ ସେଠ ସଦସ୍ୟ, ଶ୍ରୀମତୀ ଶ୍ରୀମନ୍ତିକା ସମିତି କମିଟିର
ଡୁପ୍ଲିକେଟ୍ ଆଉଛେ କହୁଛନ୍ ଚାଷୀମାନେ।
ଚାଷୀମାନେ ଡୁପ୍ଲିକେଟ୍ କହୁଛନ୍, ଲେକିନ୍ ଆମେ ତ ଚ୍ୟାଲେଞ୍ଜ ଦେଇକରି କହୁଛୁଁ ଯେ ସେଟା ଯେ ନାନୁକେ ତମେ ମାର ଗୋଟେ ଏକରରେ ଗୋଟେ, ଆମେ ଯଦି ତମର ଧାନ କ୍ଷତି ହେବା କମ୍ପାନୀକେ ଡାଇରେକ୍ଟ ଡାକମୁ ଆର୍ ତମର କ୍ଷତିପୂରଣ ଦେମୁ।
ସଭାପତି, ଶ୍ରୀଯୁକ୍ତ ରାଘବ ପ୍ରଧାନ ଟାସ୍କ ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଗତ ସଦସ୍ୟ ଆମର ବିପିନ ପ୍ରଧାନଙ୍କର ଅକାଳ ବିୟୋଗ ହେଲା।
ବିହନ ଉପରେ ବି କେତେ ଚାଷୀମାନଙ୍କର ଅଭିଯୋଗ ଥିଲା ଯେ କେତେ ଲୋକ ବିହନ ଯେନ୍ ବିକୁଛନ୍ ହେତେ 2 କିସମର, 3 କିସମର, 4 କିସମର ଧାନ ବାହାରୁଛେ, ତାର ଉପରେ କାଣା ତଦାରଖ କରିବେ ଆପଣ?
ତାପରେ ସମ୍ପାଦକୀୟ ଆପଣମାନେ ଦେଖୁଥିବା ବର୍ତ୍ତମାନ ସ୍ଥିତି ଗୁଡ଼ିକ ଗ୍ରେନୁଲାରୀ ଓ ପରେ ବର୍ତ୍ତମାନ ସମୟ ଅନୁସାରେ ଏହାକୁ ଏକ
ବିହନ ଧାନ ତ ଜହ ନାଇଁ ମଗାବାର୍, ମାତ୍ର 50ରୁ 100 ପକେଟ୍ ମଗାଉଛୁଁ, ସେଟା ଫେର୍ ରହିଯାଉଛେ, ଆମେ ବି କନଫର୍ମ ହେଇକରି ଦେଇ ନାଇଁ ପାରବାର୍।
ବହୁମୁଖୀ ବରପାଲି ପ୍ରାଥମିକ କୃଷି ସମବାୟ ସମିତିକୁ ଆବଶ୍ୟକ କମ୍ପ୍ୟୁଟର ଓ ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଯୋଗାଇ ଦିଆଯାଇ ସମିତିର ପୂର୍ଣ୍ଣାଙ୍ଗ କମ୍ପ୍ୟୁଟରୀକରଣ
ଆପଣ ନିଜର ଭାଷଣରେ କହିଲେ ବରପାଲିର କେନ୍ ଜାଗାରେ 76 ଡିସମିଲ ଜାଗା ଅଛେ, କେନ୍ କେନେ ଅଛେ ସେ ଜାଗା ଉପରେ ଆପଣ କାଣା କାଣା କରିବେ?
ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ 76 ଡିସମିଲ୍ ଜାଗା ଅଛେ, ଆଗରୁ ପଡ଼ିକରି ରହିଯାଇଛେ।
କରାଯାଇଛି। ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସମବାୟ ସମିତିର ଚିନ୍ତାଧାରା ପରିବର୍ତ୍ତନ ହୋଇଛି।
ସେଟା କେତେ କୋଟି ଟଙ୍କା ଲୋନ୍ ଅଛେ, ସେଟା ଆମେ ମାର୍କେଟ କମ୍ପ୍ଲେକ୍ସ ପ୍ଲସ୍ ବ୍ୟାଙ୍କ ବନେଇ କରି ସେ ପଇସା ବ୍ୟାଙ୍କକେ ସୁଝି ଦେମୁ।
ଭବିଷ୍ୟତରେ ଏହି ସମିତି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର
ନିଶ୍ଚିତ ହିସାବେ ତହସିଲଦାରକେ ବି ସେ ଜିନିଷଟା ଚିଠି କରିଦେଇଛୁ, ସବ୍ କଲେକ୍ଟରକେ ବି ଜଣେଇ ଦିଆଯାଇଛେ, ଇଆର୍ଡିଆର୍କେ ବି ଜଣେଇ ଦିଆଯାଇଛେ।
ଅନୁଷ୍ଠାନ ସଭ୍ୟମାନଙ୍କୁ ଅନଲାଇନ ସେବା ଦେବା ସହିତ
ସେ ଜିନିଷ ଉପରେ ଜାନ ଜୀବନ ଦେଇକରି ସେ ଜିନିଷକେ ହାସଲ କରମୁ।
ମାର୍କେଟରେ ସଞ୍ଚୟ ଯୋଜନା ଉଚିତ ସମୟରେ
ଏମାନେ
ଚାଷୀ ଭାଇମାନଙ୍କୁ କିଛି ନୂଆ ସନ୍ଦେଶ ଦେବାକୁ ଚାହୁଁଛନ୍ ଆପଣ?
ଫସଲ କ୍ଷୟକ୍ଷତି ମିଳିବାର ସୁଯୋଗ ରହିଛି।
ସରକାର ତରଫରୁ ନୂଆଟା ଯେନ୍ଟା ଯୋଜନା ହେବା, ସେ ଜିନିଷ ଚାଷୀମାନକେ ଦେବାର୍ ଲାଗି ବରପାଲି ପେକ୍ସ ପ୍ରେସିଡେଣ୍ଟ ଜବାବ ଦେଇକରି ଯାଉଛନ୍।
ଭାସ୍କର ସମିତିର ଯୋଜନା ଅଧିକରୁ।
ଆଜି ଯେନ୍ ସଭା ହେଲା, କେନ୍ କେନ୍ ପଞ୍ଚାୟତନୁ କେନ୍ କେନ୍ ଏରିଆନୁ ଚାଷୀ ଭାଇମାନେ ଆସିଥିଲେ, ଆମକୁ ଟିକେ ଜଣାଉ।
ପ୍ରଚଳିତ କେସିସି ଯୋଜନାର ପରିବର୍ତ୍ତନ ଆଣି କୃଷକମାନଙ୍କୁ ରୂପେ କାର୍ଡ ଯୋଗାଇ ଦେବାର ବ୍ୟବସ୍ଥା କରାଯିବା ସହିତ ସହରାଞ୍ଚଳ ପରି ଗ୍ରାମାଞ୍ଚଳ ଚାଷୀ ଭାଇ ଓ ଭଉଣୀମାନେ ରୂପେ କାର୍ଡକୁ ଏଟିଏମ୍ ମାଧ୍ୟମରେ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଣ ସୁବିଧା ପାଇବାର ଯୋଜନା।
ଆଜି ବାରଙ୍ଗପାଲି, କାଇଁସିର, ଅଇଁଠାପାଲି, କୋଦଲିପାଲି, ଲେଣ୍ଡା, ବରପାଲି, ପତରାପାଲି, ଅଏଲାପାଲି ଏ ନହି ଖଣ୍ଡ ଗାଁନୁ ଆସିଥିଲେ। ଆର୍ ସେଥିର୍ଲାଗି ମୁଇଁ ତାଙ୍କ ଲାଗି ବହୁତ ଖୁସି ହେ ଆର୍ ଚାଷୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ।
କୃଷକମାନେ ମାଇକ୍ରୋ ଏଫଏମସି